କଳିଙ୍ଗ ସମାଚାର।
ଆଜି କୁଚିଣ୍ଡା କଂଗ୍ରେସ ଭବନଠାରେ ନଗର କଂଗ୍ରେସ କମିଟି ଓ ଯୁବ ଛାତ୍ର କଂଗ୍ରେସ କମିଟିର ବନ୍ଧୁ ମିଳନ ଓ ନିର୍ବାଚନ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ସଭା କାର୍ଯ୍ୟକ୍ରମ କଂଗ୍ରେସ ସଭାପତି ଶ୍ରୀ ଅଖିଳ ପ୍ରତାପ ସିଂଙ୍କ ସଭାପତିତ୍ୱରେ ହୋଇଥିଲା। ଏହି ଅବସରରେ କଂଗ୍ରେସର ବରିଷ୍ଠ ନେତା ଡାକ୍ତର ଶରତ ଗୋନ୍ତିଆ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ସଭାରେ ବରିଷ୍ଠ ନେତା ଆଗାମୀ ନିର୍ବାଚନକୁ କିପରି ଦୃଢ଼ କରାଯିବ ସେ ନେଇ ଗାଁର ଲୋକମାନଙ୍କୁ ଏକତ୍ରିତ କରି କଂଗ୍ରେସର ମେରୁଦଣ୍ଡକୁ ମଜବୁତ କରିବା ପାଇଁ ଆହ୍ୱାନ ଦେଇଥିଲେ। ଏନ୍ଏସି ଓ ଗାଁର ବିଭିନ୍ନ ସମସ୍ୟାକୁ ଦୂର କରିବା ପାଇଁ ଅଣ୍ଟା ଭିଡ଼ିବା କହିଥିଲେ। ଚାଷୀ ସମସ୍ୟା, ଆବାସ ଦୁର୍ନୀତିକୁ ବିରୋଧ କରି ସଚେତନ କରିବାକୁ କହିଥିଲେ। ଏହି ସଭାରେ କଂଗ୍ରେସ ଦଳର ଟୁନା ମହାନନ୍ଦ, ବିରଞ୍ଚି ସାହୁ, ସଞ୍ଜୀବ ଶର୍ମା ଓ ଯୁବ ଛାତ୍ରର ଆସିଫ ପ୍ରତାପ ସିଂ ସମେତ ଏନ୍ଏସିର 11ଟି ୱାର୍ଡର କଂଗ୍ରେସ କର୍ମୀମାନେ ଯୋଗ ଦେଇଥିଲେ। କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।